ଦର୍ଶକ ବନ୍ଧୁ, ସାଦର ନମସ୍କାର ଆଉ ଆପଣଙ୍କୁ ଆଜିର ଏହି ଭିଡ଼ିଓକୁ ସହର୍ଷେ ସ୍ୱାଗତ। ଆପଣ ଜଣେ ଛାତ୍ର ହୁଅନ୍ତୁ ଅଥବା ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ, ଜଣେ ଅଭିଭାବକ ହୁଅନ୍ତୁ ବା ଅଭିଭାବିକା, ଏହି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଆମର ଆଶା ଆଉ ବିଶ୍ୱାସ। ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏମିତି କିଛି ହବି ସମ୍ପର୍କରେ ସୂଚନା ଦେବାକୁ ଯାଉଛୁ, ଯାହା ପିଲାମାନଙ୍କର ସ୍ମରଣଶକ୍ତି ବୃଦ୍ଧି କରିବା ସହ ପଢ଼ାପଢ଼ିରେ ତାଙ୍କର ଏକାଗ୍ରତାକୁ ବଢ଼ାଇଥାଏ। ଏ ସମ୍ପର୍କରେ ଗବେଷଣା କରୁଥିବା ବା ଅଧ୍ୟୟନ କରୁଥିବା ଡାକ୍ତର ଓ ବୈଜ୍ଞାନିକମାନେ ଏଥିରେ ସହମତ ଯେ ଏସବୁ ଆଜିକାଲି ବା ବ୍ୟସ୍ତବହୁଳ ଜୀବନରେ ଖୁବ୍ ଜରୁରୀ ଅଟେ ପିଲାମାନଙ୍କ ନିମନ୍ତେ। ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଏକାନ୍ତ ଅନୁରୋଧ, ଭିଡ଼ିଓଟି ଆପଣଙ୍କ ମନକୁ ପାଇଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଆପଣ ଯଦି ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଆବଶ୍ୟକ ମନେ କଲେ ବନ୍ଧୁଗଣରେ ଏହାକୁ ସେୟାର କରିନେବେ। ଆରମ୍ଭ କରିବା ଏ ଭିଡ଼ିଓଟି, ଦେଖିବା ଏମିତି କିଛି ହବି ସମ୍ପର୍କରେ ଯାହା ପିଲାମାନଙ୍କର ସ୍ମରଣଶକ୍ତି ବୃଦ୍ଧି କରିବା ସହିତ ତାଙ୍କର ଏକାଗ୍ରତାକୁ ବଢ଼ାଇଥାଏ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଆଜିକାଲି ବିଦ୍ୟାଳୟମାନଙ୍କରେ ପାଠପଢ଼ାର ବୋଝ ଯେମିତି ଭାବେ ବଢ଼ି ଚାଲିଛି, ତାହା ଆଗାମୀ ଦିନମାନଙ୍କରେ ଏକ ସମସ୍ୟା ରୂପେ ମୁଣ୍ଡ ଟେକିବାକୁ ଯାଉଛି। ଆମୋଦଦାୟକ ଶିକ୍ଷଣ ନାଁରେ ଛାତ୍ରଛାତ୍ରୀମାନଙ୍କ ଉପରେ ଯେଉଁ ବୋଝ ଲଦି ଦିଆଯାଉଛି, ତାକୁ ସମ୍ଭାଳିବା ଲାଗି ପିଲାର ସାମର୍ଥ୍ୟ ଅଛି ନା ନାହିଁ, ନା ବିଦ୍ୟାଳୟରେ ତାହା ବିଚାର କରାଯାଉଛି ନା ଅଭିଭାବକ ଅଭିଭାବିକା ତାକୁ ବିଚାର କରି ଦେଖୁଛନ୍ତି। ସମସ୍ତଙ୍କ ସେଇ ଏକା ଉତ୍ତର, ଅତ୍ୟାଧୁନିକ ଯୁଗ ସହ ଖାପ ଖୁଆଇ ଚଳିବାକୁ ଆଉ ତୀବ୍ର ପ୍ରତିଯୋଗିତାକୁ ସାମ୍ନା କରି ନିଜକୁ ନିଜର ସ୍ଥାନକୁ ସୁଦୃଢ଼ କରିବା ପାଇଁ ଏହା ପିଲାମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ। କମ୍ ବୟସରୁ ପିଲାଙ୍କ ନିକଟରେ ଏତାଦୃଶ ବୋଝ ପିଲାଙ୍କୁ ମାନସିକ ବିଷାଦ ବା ଡିପ୍ରେସନ୍ ଭଳି ସ୍ତରକୁ ଟାଣି ନ ନେବ, ଏଭଳି ସମ୍ଭାବନାକୁ ଏଡ଼ାଇ ଦେଇହେବନି। ଏପରି ସ୍ଥଳେ ପିଲାଙ୍କ ଏପରି ବୋଝକୁ ଲାଘବ କରି ପଢ଼ାପଢ଼ିରୁ କିଛି ସମୟର ଅବସର ବାହାର କରି ସେମାନଙ୍କୁ ବିଭିନ୍ନ ହବି ସହ ଜଡ଼ିତ କରାଇଲେ ସେମାନେ ଏଥିରୁ ବହୁବିଧ ଉପକାର ହାସଲ କରିଥାନ୍ତି। ଚିକିତ୍ସା ବିଜ୍ଞାନୀମାନେ ଏ ସମ୍ବନ୍ଧୀୟ ଅନୁଧ୍ୟାନରୁ ଏପରି ବହୁ ହବିର ସନ୍ଧାନ ପାଇଛନ୍ତି, ଯାହା ପିଲାଙ୍କ ଲାଗି ବେଶ ଉପକାରୀ ଅଟେ। ଆମେ ସେପରି ହବିମାନଙ୍କ ମଧ୍ୟରୁ କିଛି ହବି ସମ୍ବନ୍ଧରେ ଏହି ଭିଡ଼ିଓରେ ଆଲୋଚନା କରିବା। ବିଦ୍ୟାଳୟର ସିଲାବସ୍ ବ୍ୟତୀତ ବିଭିନ୍ନ ଗଳ୍ପ, ଭ୍ରମଣ କାହାଣୀ ଆଦି ପୁସ୍ତକ ତଥା ସମ୍ବାଦପତ୍ର ପଠନ ପିଲାଙ୍କ ଚିନ୍ତାଧାରା ଓ ସୃଜନୀ ଶକ୍ତିକୁ ସୁଦୃଢ଼ ଓ ବ୍ୟାପକ କରି ଗଢ଼ିତୋଲେ। ଏତଦ୍ ବ୍ୟତୀତ ଗଳ୍ପ କଥନ ଉଭୟ ସ୍ମରଣ ଶକ୍ତି ବୃଦ୍ଧି ଓ ପରିପ୍ରକାଶର ଦକ୍ଷତାକୁ ବଢ଼ାଇଥାଏ। ଏହାଛଡ଼ା ଗଳ୍ପ କଥନ ପରିସ୍ଥିତି ସହ ଆଙ୍ଗିକ ବିନ୍ୟାସର ଉପଯୋଗିତା ସମ୍ବନ୍ଧରେ ପିଲାଙ୍କ ପାଖରେ ସଚେତନତା ସୃଷ୍ଟି କରେ। ଏଣୁ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକ ଓ ଅଭିଭାବିକାମାନେ ଏ ଦିଗରେ ଯତ୍ନବାନ ହେବା ଉଚିତ। ଦର୍ଶକ ବନ୍ଧୁ, ପିଲାମାନଙ୍କ ଲାଗି ଆଉ ଏକ ବହୁ ଉପଯୋଗୀ ହବି ହେଲା ବାଦ୍ୟଯନ୍ତ୍ରର ଶିକ୍ଷଣ ଓ ବାଦନ। ଅନୁଧ୍ୟାନରୁ ଜଣାଯାଏ ଯେ ଗିଟାର, ସିତାର ଓ ଭାୟୋଲିନ୍ ପରି ବାଦ୍ୟଯନ୍ତ୍ରର ଧ୍ୱନି ସ୍ମରଣ ଶକ୍ତି ଲାଗି ଉଦ୍ଦିଷ୍ଟ ମସ୍ତିଷ୍କର କୋଷ ସବୁକୁ ଉଜ୍ଜୀବିତ ରଖେ ଓ ଆହୁରି ସକ୍ରିୟ ହେବାକୁ ସାହାଯ୍ୟ କରେ। ଏଣୁ ଏ ପ୍ରକାର ସୁବିଧା ଓ ସୁଯୋଗ ଉପଲବ୍ଧ ଥିବା ସ୍ଥାନରେ ଅଭିଭାବକ ଓ ଅଭିଭାବିକାମାନେ ନିଜ ପିଲାମାନଙ୍କୁ ଏ ପ୍ରକାର ବାଦ୍ୟଯନ୍ତ୍ରର ଶିକ୍ଷଣ ଓ ବାଦନକୁ ପ୍ରରୋଚିତ କରି ହବି ଆକାରରେ ନେଇପାରିବେ। ଫଳସ୍ୱରୂପ ଅବସର ସମୟରେ ପିଲାମାନେ ଚିତ୍ତ ବିନୋଦନ ସହ ନିଜର ମସ୍ତିଷ୍କର ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରିବେ। ଦର୍ଶକ ବନ୍ଧୁ, ଧ୍ୟାନ ଓ ଯୋଗର ସୁଫଳକୁ କେହି ଅସ୍ୱୀକାର କରିପାରିବେନି। ମାନସିକ ଏକାଗ୍ରତା ଆଣିବାକୁ ତଥା ସ୍ମରଣ ଶକ୍ତିର ବିକାଶ ନିମିତ୍ତ ଏହାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହାର ନିରନ୍ତର ଅଭ୍ୟାସ ପିଲାଙ୍କୁ ସକଳ ପ୍ରକାର କୁପ୍ରବୃତ୍ତି ଓ ବଦଭ୍ୟାସ ଠାରୁ ଦୂରେଇ ରଖେ, ପାଠପଢ଼ାରେ ମନକୁ କେନ୍ଦ୍ରୀଭୂତ କରାଏ ଓ ପାଠକୁ ଆୟତ୍ତ କରିବାର କୌଶଳ ବୃଦ୍ଧି ହୋଇଥାଏ। ଏଣୁ ହବି ରୂପରେ ଏହା ଜଣେ ପିଲା ପାଇଁ ସର୍ବଦା ଗ୍ରହଣୀୟ ଅଟେ। ଦର୍ଶକ ବନ୍ଧୁ, ଚିତ୍ରକଳା ଓ ପେଣ୍ଟିଂ ପରି କଳାତ୍ମକ ହବି ପିଲାଙ୍କ ଭିଜୁଆଲ ମେମୋରିକୁ ବଢ଼ାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କୌଣସି ବି ଦୃଶ୍ୟର ଅତ୍ୟନ୍ତ ସୂକ୍ଷ୍ମ ଅବଲୋକନ ପାଇଁ ଏହା ପିଲାଙ୍କ ମସ୍ତିଷ୍କକୁ ତଦନୁଯାୟୀ ବିକଶିତ କରେ। ଏହି ପ୍ରକ୍ରିୟା ନିମନ୍ତେ ବସ୍ତୁର ରଙ୍ଗ, ଆକାର, ଉଜ୍ଜ୍ୱଳତା ଆଦିର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ ଆବଶ୍ୟକ ହେଉଥିବାରୁ ଏହାଦ୍ୱାରା ପିଲାଙ୍କ ଅନୁଶୀଳନାତ୍ମକ ଦୃଷ୍ଟିଭଙ୍ଗୀର ବିକାଶ ସାଧିତ ହେବା ସହ ସୃଜନଶୀଳତାର ଉନ୍ମେଷ ଓ ବୃଦ୍ଧି ଘଟେ। ଏଣୁ ଆବଶ୍ୟକ ସ୍ଥଳେ ଏହାକୁ ପିଲା ଅତି ସୁନ୍ଦର ଭାବରେ ନିଜର ହବି ରୂପେ ଗ୍ରହଣ କରିପାରିବ। ଦର୍ଶକ ବନ୍ଧୁ, ଚେସ୍, ସୁଡୋକୁ ପରି ଷ୍ଟ୍ରାଟେଜି ଗେମ୍ସ ବା ରଣନୀତିକ ଖେଳ ନିମନ୍ତେ ପିଲାଙ୍କୁ ଦ୍ରୁତ ମସ୍ତିଷ୍କ ଚାଳନାର ଆବଶ୍ୟକତା ପଡ଼ିଥାଏ। ଏହା ସ୍ୱତଃସ୍ଫୂର୍ତ୍ତ ଭାବେ ପିଲାଙ୍କ ଡିସିଜନ୍ ମେକିଂ ପାୱାରକୁ ତ୍ୱରାନ୍ୱିତ କରେ। ଖୁବ୍ କମ୍ ଓ ସୀମିତ ସମୟ ମଧ୍ୟରେ ନିଷ୍ପତ୍ତି ଗ୍ରହଣ କରିବାର ଏ ପ୍ରକ୍ରିୟା ତା'ର ଚିନ୍ତନ, ଅନୁଶୀଳନ ଓ ବୋଧଶକ୍ତିର ଦ୍ରୁତ ବିକାଶରେ ସହାୟକ ହୋଇଥାଏ। ଏଣୁ ଏ ପ୍ରକାର ଖେଳ ପିଲାଙ୍କ ନିମନ୍ତେ କେତେ ଉପଯୋଗୀ, ତାହା ନିଶ୍ଚିତ ଭାବେ ବିଚାର୍ଯ୍ୟ ଅଟେ। ଦର୍ଶକ ବନ୍ଧୁ, ନିଜ ମାତୃଭାଷା ବ୍ୟତୀତ ଅନ୍ୟ ଭାଷା ଶିକ୍ଷଣକୁ ମଧ୍ୟ ଜଣେ ଛାତ୍ର ହବି ରୂପରେ ଗ୍ରହଣ କରିପାରେ। ନୂତନ ଭାଷା ଶିକ୍ଷା ଦ୍ୱାରା ଜଣେ ଛାତ୍ରର ଭୋକାବୁଲାରୀ ଉପରେ ଜ୍ଞାନ ତ ବୃଦ୍ଧି ହୁଏ, ତା ସାଥେ ସାଥେ ଅନ୍ୟମାନଙ୍କୁ ଚିହ୍ନିବାର ଏକ ତୀକ୍ଷ୍ଣ ଅନୁସନ୍ଧିତ୍ସା ତା ମନରେ ଜନ୍ମେ। ଅନ୍ୟମାନଙ୍କ ସଂସ୍କୃତି ଓ ପରମ୍ପରାକୁ ଜାଣିବାର ସୁଯୋଗ ହାସଲ କରେ। ଭାଷା ଜ୍ଞାନର ସମ୍ପ୍ରସାରଣ ତାର ଆକାଡେମିକ୍ ପରଫର୍ମାନ୍ସକୁ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରେ। ଦର୍ଶକ ବନ୍ଧୁ, ପରିଶେଷରେ ଆମେ ଆଉ ଏକ ହବି ସମ୍ପର୍କରେ ସୂଚନା ଦେବୁ। ସେଇଟା ହେଲା ଜର୍ଣ୍ଣାଲିଜିମ୍ ବା ପତ୍ରକାରିତା। ଜର୍ଣ୍ଣାଲିଜିମ୍ ବା ପତ୍ରକାରିତା ଆମକୁ ଆମ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣାବଳୀକୁ ଏକ ସଂଗଠିତ ଓ ସୁସଜ୍ଜିତ ଢଙ୍ଗରେ ଉପସ୍ଥାପନା କରିବାର ସୁଯୋଗ ପ୍ରଦାନ କରେ। ଏହାକୁ ହବି ରୂପରେ ନେଇ ଜଣେ ଛାତ୍ର ନିଜସ୍ୱ ଚିନ୍ତା ଓ ଚେତନାକୁ ବିକଶିତ କରିପାରିବେ। ନିଜସ୍ୱ ବିଚାରବୋଧକୁ ନିଜସ୍ୱ କଳାତ୍ମକ ଶୈଳୀରେ ଉପସ୍ଥାପିତ କରିବାର ଦକ୍ଷତା ପାଇପାରିବେ। ଏହା ଅସମ୍ଭବ ମନେ ହେଲେ ବି ଗୁରୁଜନଙ୍କ ସାହାଯ୍ୟ ନେଇ ପିଲାମାନେ ଏହାର ଅଭ୍ୟାସ କରିପାରିବେ। ତାଙ୍କରି ଏ ପ୍ରକାର ଜ୍ଞାନ ସେମାନଙ୍କ ଆକାଡେମିକ୍ ପରଫର୍ମାନ୍ସକୁ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରିପାରିବ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଜଣେ ଛାତ୍ର ବା ବିଦ୍ୟାର୍ଥୀ ତାର ସ୍ମରଣ ଶକ୍ତି ଓ ଏକାଗ୍ରତା ବୃଦ୍ଧି ପାଇଁ କ'ଣ ସବୁ ହବି ରହିଛି। ଏଥିରୁ ଗୋଟେ ଦୁଇଟା ହବିକୁ ଜଣେ ଛାତ୍ର ଆପଣେଇ ନିଶ୍ଚିତ ଭାବରେ ସଫଳତା ପାଇପାରିବ ବୋଲି ଆମର ଆଶା ଆଉ ବିଶ୍ୱାସ। ଏଥି ସହିତ ଆମର ଏ ଭିଡ଼ିଓର ଏଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ହୃଦୟର ସହ ଗୋଟେ ଲାଇକ୍ କରିବେ ଏବଂ ଆଗକୁ ଏହିପରି ଉପଯୋଗୀ ଭିଡ଼ିଓ ଦେଖିବା ପାଇଁ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।